ଗଞ୍ଜାମରେ ରାଜନୈତିକ ସମୀକରଣ ବଦଳିବ, ପ୍ରଦୀପ ବାବୁ ଏ ବିଶ୍ୱାସ ରଖନ୍ତି କି ଆଜି ଦିନରେ?
ତ ଡେଫିନେଟ୍ ବଦଳିବ, କାହିଁ ବଦଳିବନି ନା?
ମାନେ ଗଞ୍ଜାମବାସୀ ବଦଳେଇ ଦେବେ?
ପାକ୍କା ବଦଳାଇ ଦେବେ। ମୁଁ ତ ଅନୁରୋଧ କରୁଛି ଗଞ୍ଜାମବାସୀକୁ, ଲେଖା ଛିଡ଼େଇ ଦିଅ ବୋଲି କହୁଛି। କାହିଁକିନା ଓଡ଼ିଶାରେ ଯଦି କିଛି ପରିବର୍ତ୍ତନ ଆସିବ, ସେଇଟା ଗଞ୍ଜାମରୁ ଆସିବ। ଯେହେତୁ ମୁଖ୍ୟମନ୍ତ୍ରୀ ଗଞ୍ଜାମରୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯଦି ଶାସନ କରିଥାନ୍ତେ ଗଞ୍ଜାମବାସୀ ବିଚାର କରନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଶାସନ କରୁନାହାନ୍ତି, ସିଏ ବାହାରୁ ନାହାନ୍ତି, ଆଉ ଜଣେ ଶାସନ କରୁଛି, ରିଭ୍ୟୁ ନେଉଛନ୍ତି, ଚିଫ୍ ସେକ୍ରେଟାରୀ ତାଙ୍କ ଭଏସ୍ କଥା ଶୁଣୁଛନ୍ତି, ତାଙ୍କ ପଛରେ ଫଲୋ କରୁଛନ୍ତି, ଡିଜି ପୋଲିସ, ଏସ୍ପି, କଲେକ୍ଟର୍ସ, ଯେଉଁ ବ୍ୟବସ୍ଥା କରାଯାଇଛି, ଆ ଦ୍ୱାରା ଗଣତନ୍ତ୍ର ସ୍ଥାଣୁ, ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ସ୍ଥାଣୁ, ମୁଖ୍ୟମନ୍ତ୍ରୀ ନିଜେ ସ୍ଥାଣୁ ଆଣ୍ଡ ଡିଜି ପୋଲିସ ଅଫିସଟା ବି ସ୍ଥାଣୁ। ଖାଲି ସମସ୍ତେ କ'ଣ ଜଣକ ବ୍ୟକ୍ତି କେନ୍ଦ୍ରିକ ହୋଇ ଓଡ଼ିଶାରେ ଏକଛତ୍ରବାଦ ଶାସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପୁଅ, ତାଙ୍କ ନେତୃତ୍ୱରେ ଓଡ଼ିଶାକୁ ଏକଛତ୍ରବାଦ ଶାସନ ହିସାବରେ କ'ଣ ପରିଚୟ ଦେବା ପାଇଁ ଚାହୁଁଛନ୍ତି?
ଆପଣ ଫିଲ୍ କରୁଛନ୍ତି ପ୍ରଦୀପ ବାବୁ ଯେ ଗୋଟିଏ ଏକଛତ୍ରବାଦ ଶାସନ ଓଡ଼ିଶାରେ ଚାଲିଛି, ଏଠି କୌଣସି ପଲିଟିକାଲ ଭଏସ୍ ନାହିଁ, ଏଠି everything control by the bureaucracy?
Bureaucracy କିଛି ନାହିଁ। ମୁଁ ବ୍ୟୁରୋକ୍ରାସି ତ ବ୍ଲେମ୍ କରିପାରିବିନି। କେମିତି ବ୍ଲେମ୍ କରିବି? ସବୁ ବ୍ୟୁରୋକ୍ରାସି ତାଙ୍କ ସାଙ୍ଗରେ ନାହାନ୍ତି। 90% of bureaucracy, IAS senior officers, जो कैडर, जो senior officer, class one, senior class one officers are not happy. କାହିଁକିନା ପ୍ରତ୍ୟେକ ବ୍ୟୁରୋକ୍ରେଟ୍ ମାନଙ୍କର ନିଜର କନସାଇନ୍ସ ଅଛି, ବହୁତ କଷ୍ଟ ପାଠ ପଢ଼ିଛନ୍ତି, ବିଭିନ୍ନ ଅନୁଭୂତି, ବିଭିନ୍ନ ଦେଶର ସବୁ ରାଜ୍ୟର ବ୍ୟବସ୍ଥା ବି ଦେଖୁଛନ୍ତି।
ତାହେଲେ ଓଡ଼ିଶା ଚାଲୁଛି କେମିତି, ଚଲାଉଛି କିଏ?
ଓଡ଼ିଶା ବର୍ତ୍ତମାନ ମୋ ସାନ ଭାଇ କାର୍ତ୍ତିକ ପାଣ୍ଡିଆନ ଚଲାଉଛି, ଆଉ କିଏ ଚଲେଇ ପାରୁନି ତ। ମୁଁ ତ ତାକୁ ବି ଧନ୍ୟବାଦ ଦେବି।
ଜଣେ ଲୋକ କ'ଣ ଓଡ଼ିଶା ଚଲେଇବା ସମ୍ଭବପର ଆଜି ଦିନରେ?
ସବୁ ଆଉ ବୋକା କରି ବସେଇ ଦେଇଛି, ମୁକ ବୋକା। ସେ ଯେଉଁ ଗାନ୍ଧୀଙ୍କର ତିନିଟା ଅନ୍ଧ ଆଉ କାନୁ କାହା ଶୁଭା ଯାଉନି, କିଏ କହିପାରୁନି। ତାଙ୍କୁ ପଚାରିଲେ, ଶୁଣିଥିଲୁ ନା? ମୁଁ ଶୁଣିନି ଆଜ୍ଞା।
ଏଇଟା ଓଡ଼ିଶାର ଅବସ୍ଥା ବୋଲି ଆପଣ ଭାବୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ଭାବେ ଗାନ୍ଧୀଙ୍କର ତିନିଟା ଯେଉଁ ଚିତ୍ର, ଆଜିର ଦିନର ପ୍ରଶାସନ ଶାସନ ବ୍ୟବସ୍ଥାର ନଗ୍ନ ଚିତ୍ର ହେଲା ଏଇ ତିନିଟା।
ଗତ 23 ବର୍ଷ ଭିତରେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା, ଆପଣ ମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ହିସାବରେ କାମ କରିଥିଲେ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଗୋଟେ ବଡ଼ ରୂପାନ୍ତରଣ ଦେଖିବାକୁ ମିଳିଛି କି? କାରଣ ଆଜି ସବୁ ଆମେ ଯାହାକୁ କହୁଛୁ ନା ରୂପାନ୍ତରଣ ରୂପାନ୍ତରଣ, ଏଇସବୁ ଶବ୍ଦ ଶୁଣିବାକୁ ମିଳୁଛି, ଯେଉଁ ଶବ୍ଦଟା ଅନ୍ତତଃ ପକ୍ଷେ ଓଡ଼ିଆ ଡିକ୍ସନାରୀରେ ପ୍ରଥମେ କେଉଁଠି ଥିଲା ଆମେ ଖୋଜିଲେ ବି ମିଳୁନଥିଲା।
ପ୍ରକୃତରେ ରୂପାନ୍ତରଣ ଯେଉଁ ଶବ୍ଦଟା ସାଧାରଣ ଭାବେ ଗଣମାଧ୍ୟମରେ ସରକାରଙ୍କ ତରଫରୁ ବହୁବାର ପ୍ରଚାର ହେବା ପରେ ଯେଉଁ ଲୋକ, ସାଧାରଣ ଲୋକ ଧରୁଛନ୍ତି, କିନ୍ତୁ ରୂପାନ୍ତରୀକରଣ ସେମିତି କିଛି ଟ୍ରାନ୍ସଫର୍ମେସନ୍ ଯେଉଁଟା ଆମେ ଯେଉଁ ଇଂଲିଶରେ କହୁ, ଆମେ ସେଟାକୁ ସେମିତି କିଛି ଫିଜିକାଲି ହେଇନି। Infrastructure is a part of government duty to provide welfare ଷ୍ଟେଟ୍ରେ minimum ଦେବା କଥା, ତାଙ୍କେ ସେତିକି ବି ଦେଇପାରିନାହାନ୍ତି। ଯେଉଁ କଥା ମୋର ମନେ ଅଛି, ଆପଣ ବି ଜାଣିଥିବେ ଦୁର୍ଗା ବାବୁ, ଯେଉଁ 1997 ମସିହାରେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ପ୍ରଥମ ଥର ଏମ୍ପି ହେବା ପରେ କରଣ ଥାପର ପଚାରିଥିଲେ ଯେ ଆପଣ ଗଞ୍ଜାମରେ କ'ଣଟା ଅଭାବ ଦେଖୁଛନ୍ତି, ସିଏ କହିଲେ ପାଣିର ଅଭାବ ଦେଖୁଛି। ଆଜି ସାର୍ଙ୍କର ନିଜ ଜିଲ୍ଲାରେ ଆଉ 2014 ମସିହାରେ ପ୍ରଧାନମନ୍ତ୍ରୀ ଆସିବା ବେଳେ ଇଲେକ୍ସନ୍ କ୍ୟାମ୍ପେନିଂରେ ବରମୁଣ୍ଡା ପଡ଼ିଆରେ ସେ କହିଲେ, ନବୀନ ବାବୁ, ଆପଣ गुजरात जाइए, देखिए पानी कैसा जाता है, आपका मारुति कार भी इस पाइपलाइन में जा सकता है, वो पाइप, वही डेवलपमेंट उधर ही है, उड़ीसा में नहीं है। ये जो କଥା କହିଥିଲେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଣି ପାଇଁ ଚିନ୍ତା ଆଉ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ, 2023, 23 ବର୍ଷର ଶାସନ, ଓଡ଼ିଶାରେ ମହାନଦୀ ମିଶନ 2019, ମିଶନ କ୍ଲୋଜ୍ 2024, ଗଞ୍ଜାମରେ ଋଷିକୁଲ୍ୟା ପାଣିର ଗୋଟେ ବ୍ୟାରେଜ୍ ନାହିଁ କି ରିଜର୍ଭର ବି ନାହିଁ। ଋଷିକୁଲ୍ୟାର 70% ପାଣି ପାଣିରେ ମିଶୁଛି, ସମୁଦ୍ରରେ ଇଏରେ, ସେମିତି ମହାନଦୀରେ ମିଶୁଛି। ଓଡ଼ିଶାରେ ଡବଲ କ୍ରପ୍ କି ଟ୍ରିପଲ୍ କ୍ରପ୍ର ବ୍ୟବସ୍ଥା ବି ହେଇପାରିଲା ନାହିଁ। ଚାଷୀମାନଙ୍କର ପେର୍ କ୍ୟାପିଟା ଇନକମ୍ ପାଇଁ କୌଣସି ବ୍ୟବସ୍ଥା ବି ନାହିଁ। ଲେବରମାନଙ୍କର ଯେଉଁଟାକି ଆମର ଯେଉଁ core issue of the state is labour and farmer, ସେମାନଙ୍କର କୌଣସି ପ୍ରକାର ଚିନ୍ତା ରାଜ୍ୟ ସରକାର ଆଜି ଡେଟ୍ରେ ଭଲରେ କରିନାହାନ୍ତି। ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଯେଉଁ ଚାଷୀମାନଙ୍କ ଉନ୍ନତି ପାଇଁ ସେଲ୍ଫ ସଫିସିଏଣ୍ଟ ଷ୍ଟେଟ୍ରେ, ମୋତେ ଖାଲି କହିଦିଅନ୍ତୁ କେତେଟା ଆଇଟମ୍ ଆମ ଘର ଦୁଆର ପ୍ରତ୍ୟେକ ଦିନ ଆମେ କନଜ୍ୟୁମ୍ କରୁଛୁ, କେତେଟା ଆଇଟମ୍ ଓଡ଼ିଶାରେ ଆମେ କନଜ୍ୟୁମ୍ କରୁଛୁ, ବିଭିନ୍ନ ଜିଲ୍ଲାର, ବିଭିନ୍ନ ରାଜ୍ୟର କେତେ ଆଣୁ?
ପ୍ରଦୀପ ବାବୁ, ଆପଣ କ'ଣ ଖୁସି ନାହାନ୍ତି ଯେ ଓଡ଼ିଶା ଗୋଟେ ରାଜସ୍ୱ ବଳକା ରାଜ୍ୟ, ୟାକୁ ସବୁ ସେଲିବ୍ରେଟ୍ କରୁଛନ୍ତି ଏମ୍ପି ମାନେ ବିଜେଡ଼ିର ସୋସିଆଲ ମିଡ଼ିଆରେ ପୁରା ଅତି ଖୁସିର ସହିତ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି?
ଆମେ ଯେତେବେଳେ ଘରେ ଯଦି ସପୋଜ ମୁଁ ଗୋଟେ ଘରର ଉଦାହରଣ ଦେବି, ପରିବାରର ଗୋଟେ ପରିବାର 10,000 ଟଙ୍କା ମାସକୁ ଇନକମ୍ ହେଉଛି, ତାଙ୍କର ଷ୍ଟାଣ୍ଡାର୍ଡ଼ ପ୍ରୋସିଜର ଅନୁସାରେ ସେ 6,000 ଖର୍ଚ୍ଚ କଲେ, 4,000 କଲେ, ତ 23 ବର୍ଷ ପର୍ଯ୍ୟନ୍ତ କଲେ। ତା 23 ବର୍ଷରେ ବାପା କହିଲେ, ଦେଖ ମୁଁ କରୁଛି। ସେ ଭିତରେ ପିଲାମାନଙ୍କୁ ଶିକ୍ଷା ଦେଲେନି, ସ୍ତ୍ରୀର ଦେହ ରୋଗ ହେଲା, ତାକୁ ବି ଟ୍ରିଟମେଣ୍ଟ କଲେନି, ଆଉ ସିଏ ନିଜେ ବି ସାଫର ହେଉଛନ୍ତି ବିଭିନ୍ନ ସୋସିଆଲ କି ପଲିଟିକାଲ କି ତାଙ୍କର ଯେଉଁ ଘର ଡେଭଲପମେଣ୍ଟରେ, ତାର ଘର ବି ତିଆରି କରେଲେନି। କିନ୍ତୁ କହିଲେ ମୁଁ 24,000 ଟଙ୍କା, 25,000 ଟଙ୍କା ସେଭିଂ କରିଛି। ରାଜ୍ୟର ଅବସ୍ଥା ବି ସେୟା କହୁଛି ଯେ ରାଜ୍ୟରେ ଆଜି ଡେଟ୍ରେ ସେ ରାଇଟ୍ ଟୁ ସେଲ୍ଟର, ଯାହାକୁ ଗୋଟେ ଲୋକର ବାସ ଦରକାର, ବାସ ତ ଦେଇପାରି ନାହାନ୍ତି। ଯେଉଁଥିରେ ଫଣ୍ଡାମେଣ୍ଟାଲ ଯେଉଁ ଲୋକର ଅଧିକାର ଅଛି ରାଜ୍ୟର ବାସିନ୍ଦା ହିସାବରେ ଯେ ମୁଁ ଗୋଟେ ଘର ପାଇବା ପାଇଁ ଯୋଗ୍ୟ, ମୋର ଘର ପାଇବା ଦରକାର, ମୁଁ ଖାଦ୍ୟ ପାଇଁ ଯୋଗ୍ୟ, ମୁଁ ଖାଦ୍ୟ ପାଇବା ଦରକାର, ମୁଁ ପାଠ ପଢ଼ିବା ପାଇଁ ଯୋଗ୍ୟ, fundamental right and right to health।
ତା ନାହିଁ ଆଜି।
ଆଜି କେଉଁଠି ଅଛି? ରାଇଟ୍ ଟୁ ହେଲ୍ଥ ଅଛି?